ଆମେ ଆଜି ଆସିଛୁ ଚନ୍ଦ୍ରହାସିନୀ ମନ୍ଦିରକୁ, ମା ଚନ୍ଦ୍ରହାସିନୀ ମନ୍ଦିରକୁ। ये देखो, माँ चंद्रहासिनी की नगरी में आपका हार्दिक स्वागत, यहाँ पर लिखा हुआ है। ବାପୁ, ଇଏ ହେଉଛି ଛତିଶଗଡ଼ର ଗୋଟେ ବହୁତ ପୁରୁଣା ମନ୍ଦିର ଭିତରୁ ଗୋଟେ ମନ୍ଦିର। ଚନ୍ଦ୍ରହାସିନୀ ମାଙ୍କ ପାଖରେ, ଏଇ ମହାନଦୀ କୂଳରେ ମାଙ୍କ ମନ୍ଦିର। ଆମର ଯେମିତି ସେଠି ଭଟ୍ଟାରିକା ମନ୍ଦିର ମହାନଦୀକି ଯେମିତି ଲାଗିକି ଅଛି, ଇଏ ବି ସେଇ ମହାନଦୀକି ହିଁ ଲାଗିକି ଅଛି। ଆମେ ସେ ବ୍ରିଜ୍ ଉପରେ ଠିଆ ହେଇଛୁ। ଆସ ଦେଖିବା ବାପୁ, ଛତିଶଗଡ଼ର ଚନ୍ଦ୍ରପୁରରେ ମା ଚନ୍ଦ୍ରହାସିନୀ ମନ୍ଦିର ଦେଖିବା। ମହାନଦୀ କୂଳରେ ମା ଅଛନ୍ତି। ମାନସ ଭାଇ, ଆସ। ଅନ୍ଧାର ଗଳି ଭଳିଆ ଲାଗୁଛି।
ଆମର ଖୋଜୁଥିବା ଜିନିଷ।
ଏଇଠି ଆମର କୃଷ୍ଣ ଭାଇ କିଣୁଛନ୍ତି କଣ ତାଙ୍କୁ ଦେଖ। କୃଷ୍ଣ ଭାଇ ଆମର ମାଳି କିଣୁଛନ୍ତି। କ'ଣ କିଣୁଛ ଭାଇ? ବୈକୁଣ୍ଠ ଭାଇ, କ'ଣ କିଣୁଛ? ଭୋଗ। ଭଲ ମାଳି ମିଳୁଛି, ନବା?
ଦେଖି ଆସିବା ମନ୍ଦିର।
ହଁ, ଯାଉଛୁ, ଯିବୁ ପରା। ଆସ, ମନ୍ଦିର ଆସ।
ରାଶି ଲଡୁ ଚେଞ୍ଜ ହେଇଛି ବଢିଆ ବଢିଆ।
ପ୍ରକୃତରେ ମାଙ୍କ ମନ୍ଦିର ଭାରି ଭବ୍ୟ। ଭିତରକୁ ଆସ, ଜଣା ପଡ଼ିବ। ଆମର ସେଠି ଯେମିତି ମା ଭଟ୍ଟାରିକା ମହାନଦୀ କୂଳରେ ଅଛନ୍ତି, ଏଠି କାରୁକାର୍ଯ୍ୟ ବା ଚମତ୍କାର। 16 ଆଉ ମା ଦୁର୍ଗାଙ୍କର ଏଇଗୁଡ଼ା ଦେଖିଲ, ମା ଦୁର୍ଗାଙ୍କର ସବୁ ବେଶ ଏଠି କରାହେଇଛି। ଏଇ କରୁ ଗୋଟେ ତମ ପଛ କରୁ। ଏଠି ମହର୍ଷି ଜଣଙ୍କର ହେଇଛି ମୂର୍ତ୍ତି, କିନ୍ତୁ କିଏ ତ ଆମେ ଜାଣିପାରୁନୁ ମହର୍ଷି ଜଣକ। କ'ଣ କରିବା, ତ ଦୁର୍ଭାଗ୍ୟ, ଆମ ମହର୍ଷି ଜଣକୁ ଆମେ ଚିହ୍ନିନେ। ଆସ। ଗାନ୍ଧୀ ବନୱାଇ। ମା ଦୁର୍ଗାଙ୍କର ମୂର୍ତ୍ତି ହେଇଛି। କୋଉ ଅସୁରର ଗୋଟେ କାଟିଛନ୍ତି ମୁଣ୍ଡ ଏଠି। ମା କାଳୀ ବି ଅଛନ୍ତି, ତା ବେକକୁ ଅଧା କାଟି ସାରିଲେଣି। ସତରେ ଏ ଜାଗା ବହୁତ ପବିତ୍ର ଲାଗୁଛି, ନୁହଁ ସିପନ? ଚାଲ, ଏ ଉପରେ ବି କେତେ କ'ଣ ଅଛି ନା? ବାପୁ ଆମର ଏକୁଟିଆ ଅପେକ୍ଷା କରିକି ଏଠି ଅଛି। ବାପୁ ଅପେକ୍ଷା କରିକି ଅଛି ଆମ ଆଗକୁ ଆସିକି। ହେଁ।
ଏଠି ସବୁ ସାରିଦେବା କି ଆହୁରି ଆଗରେ ପୁରା।
ବାପୁ, ଏଇଠି ଦେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ଶିବ ନେଇକି ଯାଉଛନ୍ତି। ଏଇ କାହାଣୀ କ'ଣ ଜାଣି ମୋତେ କହିଲୁ ଟିକେ ଆଗ। ଏ ଇଏର ମୂର୍ତ୍ତିର ଏଇଟା ଗୋଟେ ନାଟକୀୟ ଢଙ୍ଗ ହେଇଛି, ଜାଣିଛୁ?
ସତୀ ଯେତେବେଳେ ଅଗ୍ନି
ବାସ୍ ବାସ୍, ଯେତେବେଳେ ସତୀ ଅଗ୍ନିକୁ ଝାସ ଦେଲେ ନିଜ ଶରୀରକୁ ନେଇକି, ସେତେବେଳେ ସେ ଯେତେବେଳେ ମୃତ୍ୟୁବରଣ କଲେ, ଶିବ ତାଙ୍କ ଶବକୁ କାନ୍ଧେଇକି ସାରା ବ୍ରହ୍ମାଣ୍ଡକୁ ନଷ୍ଟ କରିବାକୁ ବାହାରିଥିଲେ। ସେତିକି ବେଳେ ସମସ୍ତେ ତ୍ରାହି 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 ଡାକ ଦେଲେ। ତାପରେ ଇଏ ଆମର ବ୍ରହ୍ମା ଆଉ ବିଷ୍ଣୁ ଏ ପ୍ଲାନିଂ କରିକି ସତୀଙ୍କ ଶରୀରକୁ 12 ଖଣ୍ଡ କରିଦେଲେ। 12 ଖଣ୍ଡ କରିକି ମାନେ ବିସ୍ଫୋଟ କରିଦେଲେ, ସେ 12ଟା ଜାଗାରେ ପଇଲା। ସେଇ ଯୋଉ 12ଟା ଜାଗା, 12ଟା ଭାରତର 12ଟା ଶକ୍ତିପୀଠ। ଇଏ ହଉଛି ସେଇ କାହାଣୀ ଏଇଟା।
ଶକ୍ତିପୀଠ।
ସେଇ କାହାଣୀ କି ପୁରା ଏଠି ଦର୍ଶା ହେଇଛି। ଏଇ ତକ ମୂର୍ତ୍ତିରେ ସେ କାହାଣୀଟା ପୁରା କୁହା ହେଇଛି, ବୁଝିଲୁ?
ବହୁତ ବଢିଆ ହେଇଛି।
ହେଁ।
ଆଉ ଏଇ ଆଗରେ ଗୋଟେ ଦେଖ, ଆହୁରି ସେଇ ଟାଇପର ଅଛି।
ସେ ବି ଗୋଟେ କାହାଣୀ ହେଇଥିବ।
ନେଇଛି।
ହେଁ? ନା ନା ନା, ଇଏ ଅଲଗା ବସ୍ତ୍ରହରଣ।
ଆଉ ସମସ୍ତେ
ଇଏ ହଉଛି ମହାଭାରତ ଜୁଆ ଖେଳ। ଏଠି ପଶା ପଡ଼ିଛି, ପାଣ୍ଡବ ଆଉ କୌରବ ମାନେ ବସିଛନ୍ତି ଦି କରେ। ସେ ଭୀମ ଲାଷ୍ଟକୁ ଏଠି ଗଦା ଧରି, ବାପୁ, ଭୀମ ଲାଷ୍ଟକୁ ଗଦା ଧରିକି ବସିଛନ୍ତି ନା? ଧୃତରାଷ୍ଟ୍ର ବସିଛନ୍ତି ସିଂହାସନରେ, ମଝିରେ ଦ୍ରୌପଦୀ, ଉପରୁ ବସ୍ତ୍ର ଦଉଛନ୍ତି କୃଷ୍ଣ, ଟାଣୁଛନ୍ତି ଦୁଃଶାସନ। ଇଏ ଗୋଟେ ଗୋଟେ କାହାଣୀର ପୁରା ହେଇଛି। ସେଇ କରେ ଦେଖ, ସେ ଯେ ହାତ ଯୋଡ଼ିକି ବାପୁ ଠିଆ ହେଇଛି, ସେ କିଏ ଦେଖା କହିଲୁ?
ସେ ହଉଛନ୍ତି ହାତ କିଏ କହିଲୁ?
ସେ ଲାଷ୍ଟକୁ ଯୋଉ ହାତ ଯୋଡ଼ିକି ଠିଆ ହେଇଛନ୍ତି।
ତାଙ୍କ ମନ୍ତ୍ରୀ ମୁଁ।
କିଏ?
କୌରବମାନଙ୍କ ମନ୍ତ୍ରୀ।
ବିଦୁର।
ହଁ।
ବୁଝିଲେ, ସେ ବିଦୁର ଠିଆ ହେଇଛନ୍ତି। ହଉ, ଇଏ ପୁରା ୟାଙ୍କ ପଛକରେ ପ୍ରଭୁ ଜୟ ଶମ୍ଭୁ, ଏ ମାନେ ପୁରା ବୀର ହନୁମାନ ଠିଆ ହେଇଛନ୍ତି ଅଲଗା ପ୍ରକାର। ବାପୁ, ବାପୁ।
ହଁ, ହନୁମାନ ତ ଗୋଟେ ବହୁତ ବଢିଆ ମୂର୍ତ୍ତି ଅଛି ଏ ଉପରେ ଦେଖୁନୁ।
ଆମେ ନଜର ନଥିଲେ।
ହଁ।
ବଢିଆ।
କାରଣ ତାଙ୍କ ପାଦ ତଳେ ଆମେ ଠିଆ ହେଇଛି, ସେ ଉପରେ ଠିଆ ହେଇଛନ୍ତି, କଣ ନଜର ରହିବ?
ହଁ, ଗଦାରେ ପାହାଡ଼ ଦେବେ ଯଦି।
ଏ ସେକରେ ବି ହେଇଛି, ଆସିଲା ବେଳେ ଦେଖିବା ଚାଲ।
ଏପଟେ କୃଷ୍ଣଙ୍କର ଯୋଉ କାଳ ଅନନ୍ତ ଶୟନ, ହଁ।
ଅନନ୍ତ ଶୟନ। ଅନନ୍ତ ଶୟନ ହେଇଛି ଏଠି ରୁଦ୍ରଙ୍କର। ଏ ମାନସ ଭାଇ ବୁଲିକି ଆମର ଆସିଲେଣି ହେରି, ବୁଲିକି ଆଇଲେଣି ହେରି। ଏ ମାନସ ଭାଇ ବି ଅପେକ୍ଷା କରିକି ଥିଲେ, ଦେଖିଲ ନା? ଚାଲ।
ଗୋଟେ ଗୁମ୍ଫାଟା ଅଛି ବାପରେ, ଗୋଟେ ଗୁମ୍ଫାଟା ଅଛି, ଆମେ ଦେଖିକି।
କ'ଣ ଅଛି?
ଗୋଟେ ଗୁମ୍ଫାଟେ।
ଗୁମ୍ଫା ଅଛି। ଏଇ ପ୍ରଭୁ ବୀର ବଜରଙ୍ଗୀ ବାଲିଙ୍କ ପାଖକୁ ଆମେ ପଳେଇଲୁ।
ଟିକେ ଦେଖ।
ଗଦା।
ନହେଲେ ମୋବାଇଲ।
ବଜରଙ୍ଗବାଲିଙ୍କ ଗଦା।
ଚାଲ, ବହୁତ ଜାଗା ଅଛି ଦେଖିବାର ଅଛି ଭିତରେ।
ହେଁ।
ବହୁତ ଜାଗା ଅଛି ଦେଖିବାର।
ଗୁମ୍ଫା ଦେଖିବାର କୋଉଠି ଏପଟେ?
ହଁ।
ଗୁମ୍ଫା।
ଏଇ ଗୋଟେ ଇଆଡ଼େ।
ଚାଲ। ବାহ, ବଢ଼ିଆ ଗୁମ୍ଫା ହେଇଛି ନୁହଁ? 10 ଟଙ୍କା ଟିକେଟରେ ଯେତିକି ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଗୋଟେ ସାପ ଗୋଟେ କ'ଣ ଗୋଟେ ଗୁରେଇ ହେଇକି ଅଛି।
ଏଇ ଭିତରେ ସୀତା ବନିବ।
ଏଇଟା କ'ଣ
ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି।
ଇଣ୍ଟରେଷ୍ଟିଂ ଜିନିଷ ଆହୁରି କ'ଣ ଗୋଟେ ଅଛି ଉପରେ ନା କ'ଣ? ବାह, ଚମତ୍କାର ହେଇଛି।
ୟା ଭିତରେ ଆହୁରି ଇଣ୍ଟରେଷ୍ଟ ଜିନିଷ ବର୍ତ୍ତମାନ ଏଥିରେ ଅଛି।
ଆରେ ଆରେ, ଏଟା କ'ଣ କୋଉଠି ବୁଲିବାକୁ ପଡ଼ିବ ନା କ'ଣ? ବାଟ ପାଇବାଟି ଫେରିବାକୁ? ହେଁ, ଲାଇଭ୍।
ଟର୍ଚ ମାରିଦେଲି।
ଏ ଅନ୍ଧାର ପୁରା ରେ। ପୁରା ଭୂତ ବସିଛି ରହ।
ଏପଟେ ଏମିତି ବସିକି ଏପଟେ ବାହାରିବ।
ବିକାଶ ବାବୁ, ଓ ବିକାଶ ବାବୁ, ବିକାଶ ବାବୁ, ଓ ବିକାଶ ବାବୁ, କୋଉଠି?
ପୂର୍ବ ଦୃଶ୍ୟ।
ବହୁତ ସୁନ୍ଦର। ରାତି ଦେଇକି ରାମଙ୍କୁ ଦେଖୁଛନ୍ତି ହନୁମାନ। ଏଟା ବିନା ଲାଇଟ୍ରେ ଦେଖିବା ଭୟଙ୍କର। ଏଟା ଦେଖ, ମାଙ୍କର ଦେଖ, ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ।
ମା ବୈଷ୍ଣୋ ଦେବୀ, ମା ଲୋ ମା। ଚାଲ।
ଭୈରବନାଥ। ସେ ତାରଟା ଖସି ଯାଇଛନ୍ତି କରିଦିଅ।
ଚାଲ।
କରିଛନ୍ତି ଆଉ।
ଦେଖିଲା ଟିକେ ଅଧିକ ଦବ ତ ତାର ଫାର ଧରିଲେ ନାଇଁ, ବଢିଆ ହେଇଛି ନା? ଟେକ୍ନୋଲୋଜି।
ବଢିଆ ଲାଗୁଛି।
ଆଗରୁ ଏମିତି ସବୁ ରହୁଥିଲେ ଲୋକମାନେ ଜଙ୍ଗଲ ଭିତରେ, ଗୁମ୍ଫା କରିକି ଏମିତି ରହୁଥିଲେ ତା ଭିତରେ।
କେତେ ଦିନ ଲାଗିଥିବ, କେତେ ବର୍ଷ ଲାଗିଥିଲା ପଥର କଟା ହିଁ କରାହେଇଯାଇଛି।
ନା, ପଥର ନୁହଁ।
କୋଉଟା ଏଟା ସିମେଣ୍ଟରେ ନହେଲେ ଏଥିରେ ହେଇଛି।
ପଥର ବାକି କଟା ହେଇ କାମ କିଛି ଆଉ।
ପଥର ପାଇଁ କଟା ହେଇଛି।
କେଦାରନାଥ ଗୁମ୍ଫା ଭିତରେ ପୁରା ଟୋଟାଲ ଭାରତ ଦର୍ଶନ ଆମର ଅଛି। ବାବା କେଦାରନାଥଙ୍କର ମନ୍ଦିର। ପୁଣି ଇଆଡ଼େ ଚାଲ। ହଁ।
ଦେଖିକି କାମ ଏଠି ଅଛି ଗୋଟେ ଭୟଙ୍କର ଜୀବ।
କି ରେ, ଏଇ ମାଲୋ, ଇସ୍, ମୁଁ ଡରିଗଲି।
ଏ ନଈରେ କୁମ୍ଭୀର ରହୁଛନ୍ତି ସିମ୍ବଲ। ଏଇ
ଇଏ ହଉଛି ମହାନଦୀ କୁମ୍ଭୀର।
ଯୋଉ ନଈ ହେଇଛି, ଏଇଭଳି କୁମ୍ଭୀର ରହୁଥିବ ଏଇଠି।
ହଁ।
ଏଇ ଗଭୀର ପାଣି, ଏଇଭଳି କୁମ୍ଭୀର ଏଇଠି ରହୁଥିବ।
ହଁ, ଶ୍ରୀ ନର୍ମଦେଶ୍ୱର। ନର୍ମଦେଶ୍ୱର ମାନେ ନର୍ମଦା ନଦୀର ଉତ୍ପତ୍ତିକୁ ଦର୍ଶାଯାଇଛି ଏଠି।
ବଣ ମାନଙ୍କରେ ମାଙ୍କଡ଼
ରେ।
ଏଇଠି କ୍ଷୀର ବି ତମେ ଯଦି ତାକୁ ଅନେଇବ, ସେପଟେ
ତୀର ମାରିବ ଉଣ୍ଡିଟା ଲଗେଇକି।
ଓ ମାଇ ଗଡ୍, ଏ ମାରିଦବ ତ। ଚାଲ ଚାଲ। ଆରେ ବାପୁ, ଦେଖିଛୁ ନା ନାଇଁ? ଏଇଠି ଇଏ ଗୋଟେ ମୋଡ଼ି ମାଡ଼ି ହେଇକି ଅଛି ଏଠି।
ହଁ ଭାଇ, ଏ ଚାରିପଟୁ ଘେରିକି ଅଛନ୍ତି।
ହଁ, ଚାଲ। ଗୋଟେ ଠେକୁଆ ବଇଛି ଏଠି ନା?
ଅଛନ୍ତି।
ବାহ।
ପାର୍ବତୀ ଗଣେଶ। ବଢିଆ ଲାଇଟ୍ ଫାଇଟ୍ ଦେଇ କରିଛନ୍ତି ଡିଜାଇନ।
ଗୋଟେ ଠେକୁଆ ଅଛି।
ମାଙ୍କଡ଼ ଦେଖିବୁନି, ସବୁ ଜୀବଜନ୍ତୁ ଆଭେଲେବଲ।
ମଧ୍ୟ ନେଇଛି।
ବାରେ, କି ଲୁକ୍ ଦେଇଛୁ!
ବାପା ହିଁ ବନେଇଛି।
ହଁ, ବାସ୍।
ଏଟା କଣ ବିଲୁଆ? ବିଲୁଆଟା ଟି? ହଁ, ବିଲୁଆଟା। ଏ ଘରେ ବସିଥିଲେ ତମେ ନା କଣ?
ଗୋଟେ ଗୁମ୍ଫା ଅଛି, ଆମକୁ ଯିବାକୁ ପରମିସନ ଦେବେ କି ନାହିଁ ଆମେ ଜାଣିନୁ। କୁଆଡ଼େ ଯିବାକୁ ପଡ଼ିବ।
ହଁ।
ଏଟା ବାହାରକୁ ବାହାରିବା ପାଇଁ ଗେଟ୍।
मना है। यहाँ पर लिखा हुआ है, एक्चुअली लिखा है कि मंदिर के अंदर मोबाइल कैमरा एवं अन्य किसी भी तरह फोटो खींचना एवं शूटिंग करना मना है। तो फिर यहीं से हमारा ब्लॉग खत्म होता है। रसीद काउंटर है यहाँ और वहाँ अंदर से आके दिखाएंगे। ସେ ଆମର ସୁଧୀର ହେରିକା ଫଟୋ ଉଠାଉଛନ୍ତି, କିନ୍ତୁ ଉଠେଇ ପାରୁନାହାନ୍ତି।
ଆମେ ପଛରେ ଯାଇକି ପହଞ୍ଚିଗଲୁଣି ତା ଭିତରେ।
ଚନ୍ଦ୍ରହାସିନୀ। ସୁଧୀର କୁମାର।